ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ୍ ଉଲ୍ଟା ସୋଚକୁ। ଆଜି ଆମେ କ୍ଲାସ୍ 10ଥରେ ଥିବା the festivals of North East India ପଢ଼ିବା, ବୁଝିବା ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହେବା, ରାଇଟ୍? ପ୍ରଥମେ ଯିବା ଲିଡିନ୍କୁ। As you all know, India is a land of fairs and festivals. Fairs ମାନେ ମେଳା, ଫେଷ୍ଟିଭାଲ ମାନେ ପର୍ବ। ଆମେ ସମସ୍ତେ ଜାଣିଛନ୍ତି, ଭାରତ ହେଉଛି ଏକ ବିଭିନ୍ନ ମେଳା ଆଉ ପର୍ବର ଦେଶ ବା ଭୂମି। People of different communities from different regions live here. They celebrate a number of festivals round the year. ଲୋକମାନେ ବିଭିନ୍ନ ସମ୍ପ୍ରଦାୟର, କମ୍ୟୁନିଟିଜ୍ ମିନ୍ସ ସମ୍ପ୍ରଦାୟ, ଆଉ ବିଭିନ୍ନ ରିଜନ୍, ରିଜନ୍ ମାନେ ବିଭିନ୍ନ ଅଞ୍ଚଳର ଲୋକମାନେ, ବିଭିନ୍ନ ଅଞ୍ଚଳ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠାରେ ବାସ କରନ୍ତି। ସେମାନେ ମିଶିକି କ'ଣ କରନ୍ତି? ସେଲିବ୍ରେଟ୍ କରନ୍ତି, ଯାହାର ମାନେ ହେଉଛି ପାଳନ କରନ୍ତି। କ'ଣ ନା number of festival round the year. 12 ମାସେ 13 ପର୍ବ ଆମର। ତାମାନେ ବର୍ଷ ତମାମ ସେମାନେ ମିଶି ବିଭିନ୍ନ ପ୍ରକାର କ'ଣ କରନ୍ତି? ମିଶିକି ଏକାଠି ପାଳନ କରନ୍ତି ବିଭିନ୍ନ ପ୍ରକାର ଫେଷ୍ଟିଭାଲ ବା ପର୍ବ। The festivals like Ganesh Chaturthi, Basant Panchami, Diwali, Dussehra, Raksha Bandhan, Eid ul Fitr, Christmas, Buddha Jayanti and Mahavir Jayanti, etc. are celebrated by different communities in different regions of our country. ଆମ ଦେଶରେ ବିଭିନ୍ନ ପ୍ରକାର କମ୍ୟୁନିଟି ବା ବିଭିନ୍ନ ପ୍ରକାର ସମ୍ପ୍ରଦାୟଙ୍କ ଦ୍ୱାରା ବିଭିନ୍ନ ଫେଷ୍ଟିଭାଲ, ଯେପରିକି ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ, ଦୀପାବଳି, ଦଶହରା, ରକ୍ଷାବନ୍ଧନ, ଇଦ୍ ଉଲ୍ ଫିତର, ଖ୍ରୀଷ୍ଟମାସ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ ଏସବୁ ପାଳନ ହୋଇଥାଏ। We can see festive atmosphere everywhere as people celebrate their festivals with pomp and splendor. Atmosphere ମାନେ ବାତାବରଣ, pomp and splendor ମାନେ ଜାକଜମକରେ, ରାଇଟ୍? ଆମେ ଦେଖନ୍ତି ଗୋଟେ ଫେଷ୍ଟିଭ ପର୍ବପର୍ବାଣୀର ଗୋଟେ ବାତାବରଣ ହୁଏ, ଯେଉଁଥିରେ ଲୋକମାନେ କ'ଣ କରନ୍ତି? ବହୁତ ଜାକଜମକରେ କ'ଣ କରନ୍ତି ନା ଉପଭୋଗ କରନ୍ତି ବା ସେଲିବ୍ରେଟ୍ କରନ୍ତି, କ'ଣ ପାଳନ କରନ୍ତି ଫେଷ୍ଟିଭାଲ ଗୁଡ଼ିକୁ। The people northeastern states to celebrate their festivals with much interest and enthusiasm. North Eastern ମାନେ ଉତ୍ତର ପୂର୍ବ ରାଜ୍ୟ, ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ। ସେମାନେ କ'ଣ କରନ୍ତି? ଇଣ୍ଟରେଷ୍ଟ ଆଗ୍ରହ, ଏନ୍ଥୁସିଆଜିମ୍ ମାନେ ପ୍ରବଳ ଉତ୍ସାହ। ଭାରତର ଉତ୍ତର ପୂର୍ବ ଦେଶ ରାଜ୍ୟଗୁଡ଼ିକ ମଧ୍ୟ କ'ଣ କରନ୍ତି? ତାଙ୍କର ଯେଉଁ ଫେଷ୍ଟିଭାଲ ଗୁଡ଼ିକୁ ବଡ଼ ଆଗ୍ରହ ଆଉ ପ୍ରବଳ ଉତ୍ସାହର ସହିତ ପାଳନ କରିଥାନ୍ତି। Let us read the following text and know how the people in the northeastern region of India celebrate their festivals with pomp and show. ଏବେ ପଢ଼ିବା ଆମେ ଏଇ ଯେଉଁ ବିଷୟଟି, ସେଥିରେ ଆମେ ଜାଣିବା ଭାରତର ଉତ୍ତର ପୂର୍ବାଞ୍ଚଳରେ ଲୋକମାନେ ସେମାନଙ୍କର ପର୍ବପର୍ବାଣୀ କିପରି ଧୁମଧାମରେ ପାଳନ କରନ୍ତି। ତାପରେ ଏବେ ଆମେ ଯିବା ଡାଇରେକ୍ଟ ଦ ଟେକ୍ସଟକୁ ଯିବା, ଗୋଟା ଗୋଟା ପାରା ପଢ଼ିବା। ସେ ପାରାରେ ଯାହା ଅଛି କଷ୍ଟିଆ ଶବ୍ଦ, ନିଜ ଖାତା କଲମ ବାହାର କରି ରଖନ୍ତୁ, ତାକୁ ଲେଖିବା, ତାପରେ ପାରାଟିର ଅର୍ଥ ବୁଝିବା। The Northeastern India is a collective name of the easternmost parts of India, representing both a geographic and administrative division of the country. ତାହେଲେ କ'ଣ କହୁଛି ନା ଭାରତର ଉତ୍ତର ପୂର୍ବ ବା ଉତ୍ତର ପୂର୍ବ ଭାରତ କ'ଣ କରୁଛି ନା ଦେଶର collective name of the easternmost parts of India କ'ଣ କରୁଛି? Representing both geographic and administrative division of the country. ଦେଶର ଜିଓଗ୍ରାଫିକ୍ ଆଉ କ'ଣ ନା ଆଡମିନିଷ୍ଟ୍ରେଟିଭ। ଜିଓଗ୍ରାଫିକ୍ ମାନେ ଭୌଗୋଳିକ ଆଉ ଆଡମିନିଷ୍ଟ୍ରେଟିଭ ମାନେ ପ୍ରଶାସନିକ। ଉତ୍ତର ପୂର୍ବ ଭାରତ ଦେଶର ଉଭୟ ଭୌଗୋଳିକ ଓ ପ୍ରଶାସନିକ ବିଭାଜନକୁ ବର୍ଣ୍ଣନା କରୁଥିବା ଭାରତର ପୂର୍ବବର୍ତ୍ତୀ ଅଂଶର ଏକ ସାମୂହିକ ନାମ। ପୁରା ମିଶିକି ଏଇ ଯେଉଁ ଉତ୍ତର ପୂର୍ବ ଭାରତରେ ଯେତେ ସବୁ ଅଛି, ଯେତେ ସବୁ ଷ୍ଟେଟ୍ ଅଛି, ତାକୁ ମିଶିକି ଆମର କ'ଣ କୁହାଯାଉଛି ନା ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କୁହାଯାଉଅଛି। The region compares eight states, sorry, the region comprises eight states, namely Arunachal Pradesh, Assam, Manipur, Meghalaya, Mizoram, Sikkim and Tripura.
ତାମାନେ ଏଇ ଯେଉଁ ନର୍ଥ ଇଷ୍ଟ ରିଜନରେ କେତୋଟି, ଆଠଟି ରାଜ୍ୟକୁ ନେଇ ଏହା ଗଠିତ। ଯେଉଁ ଯେଉଁ ରାଜ୍ୟ ନାଁ ମୁଁ ଏବେ କହିଲି, କ'ଣ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଉ ତ୍ରିପୁରା। ଏ ଆଠଟିକୁ ନେଇକି ଆମର କ'ଣ ହେଉଛି ନା ଉତ୍ତର ପୂର୍ବ ଭାରତ ଅଞ୍ଚଳ ଗଠିତ। ଆଚ୍ଛା, ନେକ୍ସଟ ଯିବା। The contiguous seven states, Arunachal Pradesh, Assam, Manipur, Meghalaya, Mizoram and Nagaland, are commonly described as the land of seven sisters because of their interdependence on each other. ତାହେଲେ କଣ୍ଟାଇଜିୟସ୍ ମିନ୍ସ ଆପଣଙ୍କର ସଂଲଗ୍ନ ବା ସୀମାବର୍ତ୍ତୀ, ଲାଗି ଲାଗି। ଇଣ୍ଟରଡିପେଣ୍ଡେନ୍ସ ମିନ୍ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଇଣ୍ଟରଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ମାନେ କାହା ଉପରେ ନିର୍ଭର କରିବେନି, ସ୍ୱାଭିମାନ। ଇଣ୍ଟରଡିପେଣ୍ଡେନ୍ସ ମାନେ ମୁଁ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ମୋ ଉପରେ ନିର୍ଭର କରନ୍ତି। ତାହେଲେ ସେ କ'ଣ କହୁଛି? ଏହି ଯେଉଁ କଣ୍ଟାଇଜସ୍ ମିନ୍ସ ଏଇ ଯେଉଁ ସଂଲଗ୍ନ ବା ସୀମାବର୍ତ୍ତୀ ସାତଟି ରାଜ୍ୟ, ଗୋଟିଏକୁ ଖାଲି ଛାଡ଼ିଦେଲେ, ସିକିମକୁ ଛାଡ଼ିଦେଲେ, ବାକି ଯେଉଁ ସାତଟି ରହିଲା, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ ଏବଂ ନାଗାଲାଣ୍ଡ, ସେମାନଙ୍କର ଯେଉଁ ପରସ୍ପର ନିର୍ଭରଶୀଳତା ବା ଇଣ୍ଟରଡିପେଣ୍ଡେନ୍ସ ଯୋଗୁଁ ତାଙ୍କୁ କ'ଣ କୁହାଯାଉଛି ନା ସାତ ଭଉଣୀର ଦେଶ ବୋଲି ତାକୁ ବର୍ଣ୍ଣନା କରାଯାଇଛି ବା ଚାରିଆଡ଼େ କୁହାଯାଏ କି ଏହାକୁ ସାତ ଭଉଣୀର ଦେଶ। ତାପରେ it is separated from the northeast. On the other hand, Sikkim is geographically not a contiguous part of the northeast region. ଅନ୍ୟପକ୍ଷରେ ତାହେଲେ ସିକିମ୍ ହେଉଛି କ'ଣ ନା ଭୌଗୋଳିକ ଦୃଷ୍ଟିକୋଣରୁ ସିକିମ୍ ଉତ୍ତର ପୂର୍ବ ଅଞ୍ଚଳର ଏକ ସଂଲଗ୍ନ ଅଂଶ ନୁହେଁ, ଏଇ ଯେଉଁ ସାତ ଜଣଙ୍କ ସହିତ ମିଶିକି ଲାଗିକି ନାହିଁ। It is separated from the northeast by Siliguri corridor, so it is not included in the land of seven sisters. ଏହା କ'ଣ ହେଇଛି ନା ସିଲିଗୁଡ଼ି କରିଡର ଦ୍ୱାରା ଉତ୍ତର ପୂର୍ବରୁ ବିଚ୍ଛିନ୍ନ ହୋଇଛି। କରିଡର ମାନେ ଗଳି ବାଟ ବା ଗୋଟେ ବାଟ ଲାଗିଛି ଯୋଉଟା ସିଲିଗୁଡ଼ି ଦ୍ୱାରା। ଏଟା କ'ଣ ହେଇଛି ନା ଏଇ ସାତ ଜଣଙ୍କଠୁ ସିଏ ଅଲଗା ଅଛି। ତେଣୁ ଆକୁ କ'ଣ କୁହାଯାଏ? However, Sikkim has happily taken up the role of being a little brother to the amazing Seven Sisters. କିନ୍ତୁ ସିକିମକୁ ଖୁସିରେ କୁହାଯାଇଛି କ'ଣ, ଏଇ ଯେଉଁ ଆମାଜିଂ, ବିସ୍ମୟକର ସାତ ଭଉଣୀର ଦେଶ, ଏଇ ସାତ ଭଉଣୀମାନଙ୍କର ସାନ ଭାଇ ଭାବେ ସିକିମକୁ ଗ୍ରହଣ କରାଯାଇଅଛି। ପ୍ରଥମ ପାରାରେ ଯଦି କାହାର କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାର ଆନ୍ସର ଦେବି। The northeastern regions of India is a place of diverse cultures. ତାହେଲେ ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଇଣ୍ଡିଆର ଯେଉଁ ଅଛି ବା ଭାରତର ଉତ୍ତର ପୂର୍ବାଞ୍ଚଳ is a place of diverse culture. Culture ମାନେ ସଂସ୍କୃତି, ଡାଇଭର୍ସ ମାନେ ଅନେକ, ନାନାବିଧ। ତାହେଲେ ଭାରତର ଉତ୍ତର ପୂର୍ବାଞ୍ଚଳ ନାନାବିଧ ସଂସ୍କୃତିର ସ୍ଥାନ ଅଟେ। The different communities and tribes of Northeast India celebrate their unique festivals with great enthusiasm and joy. Enthusiasm ମାନେ ଆପଣଙ୍କୁ ଟିକେ ସମୟ ଆଗରୁ କହିଥିଲି, ଫାଷ୍ଟ ଯେତେବେଳେ ଆମେ ଲିଡିନ୍ ପଢ଼ିଥିଲେ। ତାହେଲେ enthusiasm ମାନେ ପ୍ରବଳ ଉତ୍ସାହ, ରାଇଟ୍? ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କମ୍ୟୁନିଟି ଅଛନ୍ତି ବା ସମ୍ପ୍ରଦାୟ ଅଛନ୍ତି ଆଉ ଟ୍ରାଇବ୍ ସବୁ, ଯେତେ ସବୁ ଟ୍ରାଇବାଲ ମାନେ କନ୍ଧ ଟ୍ରାଇବ୍ ଯେତିକି ଆଦିବାସୀ ଅଛନ୍ତି, ସେମାନେ କ'ଣ କରନ୍ତି? ଉତ୍ତର ପୂର୍ବ ଭାରତର ଭିନ୍ନ ଭିନ୍ନ ଗୋଷ୍ଠୀ ଏବଂ ସମ୍ପ୍ରଦାୟ ଗୁଡ଼ିକ ସେମାନେ କ'ଣ କରନ୍ତି? ସେମାନଙ୍କର ପର୍ବ ଗୁଡ଼ିକୁ ବହୁତ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରନ୍ତି। Many of these festivals are based on agriculture and no celebration is complete without traditional music and dance. Agriculture ମାନେ କୃଷି, ଟ୍ରାଡିସନାଲ ମାନେ ପାରମ୍ପରିକ। ତାହେଲେ ଅନେକ ଏଇ ଯେଉଁ ପର୍ବପର୍ବାଣୀ କୃଷି ଉପରେ ଆଧାରିତ, ବେସ୍ ଅନ୍ ମାନେ ଆଧାରିତ, କୃଷି ଉପରେ ନେଇକି। ଯେମିତି ଆମର ମକର ସଂକ୍ରାନ୍ତି ଆମେ କରନ୍ତିନି? ମକର ସଂକ୍ରାନ୍ତି କଲାବେଳକୁ କ'ଣ ହୁଏ ନା ଆମେ ଆଗେ ପୂଜା କରନ୍ତି, ସେଠି ଯେଉଁ ଦେଖିବା ଆଦିବାସୀମାନେ ଆଗେ ନୃତ୍ୟ କରନ୍ତି। ତାହେଲେ ଅନେକ ପର୍ବପର୍ବାଣୀ କ'ଣ ହୁଏ? କୃଷି ଉପରେ ଆଧାରିତ ଏବଂ ଟ୍ରାଡିସନାଲ ମ୍ୟୁଜିକ୍ ବା ଯେଉଁ ପାରମ୍ପରିକ ସଙ୍ଗୀତ ଆଉ ନୃତ୍ୟ ବିନା କୌଣସି ପର୍ବ ସମ୍ପୂର୍ଣ୍ଣ ନୁହେଁ। ଏବେ ଯିବା ଥାର୍ଡ ପାରାକୁ। ବୋଧହୁଏ ଏଇଟାକୁ ଆମେ ଦୁଇଟା କି ତିନିଟା ଭିଡ଼ିଓରେ ସାରିବା। Blessed with lush greenery and the mighty river Brahmaputra, the The people of Assam have a lot to celebrate. ତାହେଲେ ପରିପୃଷ୍ଟ ବୃକ୍ଷରାଜି, ଲସ୍ ଗ୍ରିନେରୀ ଓ କ'ଣ ଏଠି ଦେଇଛି? ମାଇଟି ରିଭର ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ନଦୀ, ବୃହତ ବ୍ରହ୍ମପୁତ୍ର ନଦୀ। ତାହେଲେ ପରିପୃଷ୍ଟ ବୃକ୍ଷରାଜି ଓ ବୃହତ ବ୍ରହ୍ମପୁତ୍ର ନଦୀର ଆଶୀର୍ବାଦ ପାଇ ଆସାମର ଲୋକମାନେ ଅନେକ କିଛି ପାଳନ କରିଥାନ୍ତି। Bihus are among the major festivals of Assam. ଆସାମର ଯେତେ ସବୁ ଫେଷ୍ଟିଭାଲ ଅଛି, ତା ଭିତରେ ଗୋଟେ ସବୁଠୁ ବଡ଼ ଫେଷ୍ଟିଭାଲ କ'ଣ? ବିହୁସ୍, ରାଇଟ୍? ଆସାମର ପ୍ରମୁଖ ସାଂସ୍କୃତିକ ଯେଉଁ ପର୍ବପର୍ବାଣୀ ଅଛି, ତା ମଧ୍ୟରେ ବିହୁ ହେଉଛି ଅନ୍ୟତମ। They are a series of three prominent festival, Rongali Bihu, Kongali Bihu ଆଉ ଭୋଗାଲି ବିହୁ। ତାହେଲେ ଏହା ତିନୋଟି ପ୍ରମୁଖ ପର୍ବର ଏକ ପର୍ଯ୍ୟାୟ, ଯେମିତିକି ରୋଙ୍ଗାଲି ବିହୁ, କୋଙ୍ଗାଲି ବିହୁ ଓ ଭୋଗାଲି ବିହୁ। Rongali Bihu, also known as Bohag Bihu, is celebrated in mid-April with the onset of spring and the beginning of the sowing season. Sowing ମାନେ ବୁଣିବା, ରାଇଟ୍? ବା ବୀଜ ବପନ କହନ୍ତି। ରୋଙ୍ଗାଲି ବିହୁ, ଯାହାକି ବୋହାଗ ବିହୁ ନାମରେ ମଧ୍ୟ ପରିଚିତ, ଏହା କ'ଣ ହୁଏ ନା ବସନ୍ତ ଋତୁର ଆଗମନ ଓ ବୀଜ ବପନ ବା ମଞ୍ଜି ବୁଣାର ଆରମ୍ଭ ସହିତ ଏପ୍ରିଲ ମାସର ମଧ୍ୟ ଭାଗରେ ଏହାକୁ ପାଳନ କରାଯାଏ। କ୍ୱେଶ୍ଚିନ୍ ଆସିବ, ରାଇଟ୍? ତାହେଲେ next, it also marks the start of a new year there. ଇଏ ମଧ୍ୟ ଆକୁ ଗୋଟେ କ'ଣ ମାର୍କ କରାଯାଏ କୋଉ ଭଳିଆ ନା ଏହା ସେଠାରେ ଏକ ନୂତନ ବର୍ଷ ଆରମ୍ଭର ସଂକେତ ବୋଲି କୁହାଯାଏ। Kongali and Kati Bihu is celebrated in mid October when the fields are lush but the barns are empty. ତାହେଲେ କୋଙ୍ଗାଲି ବା କାତି ବିହୁ କ'ଣ ହୁଏ ନା ଅକ୍ଟୋବରର ମଧ୍ୟ ଭାଗରେ ପାଳନ କରାଯାଏ, ଯେତେବେଳେ କ୍ଷେତ ଗୁଡ଼ିକ କ'ଣ ଲସ୍ ମାନେ ପରିପୃଷ୍ଟ ହୋଇଥାଏ, ମାତ୍ର ଶସ୍ୟାଗାର ଗୁଡ଼ିକ ଖାଲି ପଡ଼ିଥାଏ। ଦ ବାର୍ନସ୍ ମାନେ ଶସ୍ୟାଗାର ଯେଉଁଠି ତା ସେଗୁଡ଼ିକ ସବୁ ଖାଲି ଥାଏ। On this occasion, people light lamps and pray to God for a thriving harvest season and to guide souls to heaven. ତାହେଲେ ଏହି ପରିପ୍ରେକ୍ଷୀରେ ଏହି ଉତ୍ସବରେ ଲୋକମାନେ କ'ଣ କରନ୍ତି ନା ଲାଇଟ୍ ଲ୍ୟାମ୍ପ ମାନେ ଦୀପ ପ୍ରଜ୍ୱଳନ କରନ୍ତି। କ'ଣ ପାଇଁ ନା ଏକ ସଫଳ ଉନ୍ନତ ଅମଳ ଋତୁ ପାଇଁ। ହାରଭେଷ୍ଟ ମାନେ ଅମଳ, ଥ୍ରାଇଭିଂ ମାନେ ଉନ୍ନତ, ରାଇଟ୍? ସିଜନ୍ ଋତୁ ଏବଂ ସ୍ୱର୍ଗକୁ, ହିଭେନ୍, ହିଭେନ୍ ମାନେ ସ୍ୱର୍ଗ, ସ୍ୱର୍ଗକୁ ଆତ୍ମା ଗୁଡ଼ିକ ପଥ ପ୍ରଦର୍ଶନ କରିବାକୁ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଇଥାଏ। ଠିକ ଅଛି। ନାଉ ଭୋଗାଲି, ତାକୁ କ'ଣ କୁହାଯାଏ ନା called Magh Bihu, is observed in mid January. Magh Bihu କୁହାଯାଉଥିବା ଯେଉଁ ଭୋଗାଲି ବିହୁ କେବେ ହୁଏ ନା ଜାନୁଆରୀର ମିଡ୍ ଜାନୁଆରୀ, ଜାନୁଆରୀର ମଧ୍ୟ ଭାଗରେ ପାଳନ କରାଯାଇଥାଏ। The festival symbolizes the end of the harvest season. It is a thanksgiving when the crops have been harvested and the barns are full. ତାହେଲେ ଏହି ପର୍ବ କ'ଣ ହେଇଥାଏ ନା ଅମଳ ଋତୁର ଶେଷର, ଅମଳ ସରିଗଲା, ଅମଳ ଋତୁ ଶେଷର ସଂକେତ ଦେଇଥାଏ। ଏହା ଏକ ଧନ୍ୟବାଦ ଅର୍ପଣ ପର୍ବ, ଯେତେବେଳେ କ'ଣ ହେଇଥାଏ ନା ଶସ୍ୟ ଗୁଡ଼ିକର ଅମଳ ସରିଯାଇଥାଏ ଆଉ ଶସ୍ୟାଗାର ଗୁଡ଼ିକ ପରିପୂର୍ଣ୍ଣ ହୋଇଥାଏ। ତାହେଲେ ଆମେ ଜାଣିଲେ ଏଇ ଯେଉଁ ତିନି ପ୍ରକାର ବିହୁ, ରୋଙ୍ଗାଲି, କଙ୍ଗାଲି ଆଉ ଭୋଗାଲି ବିହୁ ସମ୍ବନ୍ଧରେ। ପରୀକ୍ଷାରେ ଆ ଉପରେ କୋଶ୍ଚିନ୍ ଆସିବ। ଏବେ ଯିବା 4 ନମ୍ବର ପାରାକୁ। Any Bihu celebration is considered incomplete without melodious folk songs and traditional dance. ଯେକୌଣସି ବିହୁ ପାଳନ ହଉ, ସେଟା କମ୍ପ୍ଲିଟ୍ ଅସମ୍ପୂର୍ଣ୍ଣ, ଇନକମ୍ପ୍ଲିଟ୍ ବୋଲି ବିବେଚନା କରାଯାଇଥିବ, ଯଦି ସେଥିରେ ମେଲୋଡ଼ିୟସ୍ ସୁମଧୁର ଲୋକଗୀତ ଓ ପାରମ୍ପରିକ ନୃତ୍ୟ ଯଦି ନ ହେଇଥିବ। ତାହେଲେ ଯେକୌଣସି ବି ବିହୁ ପାଳନ ହଉ, ସୁମଧୁର ଲୋକଗୀତ ଓ ପାରମ୍ପରିକ ନୃତ୍ୟ ବିନା ଏହା ଅସମ୍ପୂର୍ଣ୍ଣ ବୋଲି ତାକୁ ବିବେଚନା କରାଯାଇଥାଏ। The Bihu dance is joyous one. Joyous ମାନେ ଆନନ୍ଦଦାୟକ। ତାହେଲେ ବିହୁ ନୃତ୍ୟ ହେଉଛି ବହୁତ ଆନନ୍ଦଦାୟକ।
Young men and women get in their best traditional attire and perform the dance with brisk steps and hand movement. ଯୁବକ ଆଉ ଯୁବତୀମାନେ ସେମାନଙ୍କର କ'ଣ କରନ୍ତି ନା ସବୁଠୁ ବଢ଼ିଆ ଟ୍ରାଡ଼ିସନାଲ୍ ଆଟାୟାର, ଆଟାୟାର ମିନ୍ସ ଏଠି ତାଙ୍କର ପାରମ୍ପରିକ ଯେଉଁ ପୋଷାକ ପରିଧାନ ପିନ୍ଧିଥାନ୍ତି, ପରିଧାନ କରିଥାନ୍ତି ଓ ଚଞ୍ଚଳ ପାଦ ଆଉ ହସ୍ତ ଚାଳନା ସହିତ ନୃତ୍ୟ ପ୍ରଦର୍ଶନ ସେମାନେ କରିଥାନ୍ତି। The tune of traditional music instruments including cymbals, bamboo, clapper, dhol, which is similar to a drum, and the pepa, which is a wind instrument made of buffalo horns, and different kind of flavor to the dance, add different kind of flavor to the dance as well as the atmosphere. ତାହେଲେ ଯେତେ ସବୁ ଝାଞ୍ଜ, ରାଇଟ୍, ଝାଞ୍ଜ ଓ କରତାଳ ଆଉ ଦାସକାଠିଆ, ଢୋଲ ଯେଉଁଟାକି ଡ୍ରମ୍ ପରି, ତଥା ପେପା। ପେପା ହେଉଛି କ'ଣ ନା ବୁଫାଲୋ ମଇଁଷି ଶିଙ୍ଗରେ ତିଆରି ପେଁକାଳି। ଏସବୁ ପ୍ରଭୃତି ପାରମ୍ପରିକ ସଙ୍ଗୀତ ବାଦ୍ୟଯନ୍ତ୍ର ଧ୍ୱନି ନୃତ୍ୟ ତଥା ପରିବେଶକୁ କ'ଣ କରିଥାଏ? ଏଇ ଯେଉଁ ବାଦ୍ୟଯନ୍ତ୍ର ମିଶିକି କ'ଣ କରିଥାଏ? ନୃତ୍ୟ ଆଉ ପରିବେଶକୁ ଅଲଗା ପ୍ରକାର ସ୍ୱାଦ ବା ଟେଷ୍ଟ ଦେଇଥାଏ। The song have been handed down through many generation. ଏଇ ଯେଉଁ ଗୀତ ଗୁଡ଼ିକ ଅନେକ ପିଢ଼ି ଦେଇ କ'ଣ ହେଇଛି ନା ଉତ୍ତରାଧିକାରୀ ସୂତ୍ରରେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ହେଇକି ଏଇଟା ଗଡ଼ି ଆସୁଛି। ଜେଜେବାପା ଗାଉଥିଲେ, ବାପାଙ୍କ ପିଢ଼ି ଗାଇଲେ, ଆମ ପିଢ଼ି ଗାଇବ, ଆମ ପୁଅ ପିଢ଼ି ଗାଇବ, ତାପରୁ ତାପର ତାପରୁ ତାପର ବଢ଼ି ଚାଲିବ। ପାର୍ଟ 1 ଏ ବିଷୟର। ନେକ୍ସଟ ଭିଡ଼ିଓଟିରେ ଆପଣଙ୍କର ପାର୍ଟ 2 ଆସିବ। ଆମେ ଛୋଟ ଛୋଟ ଭିଡ଼ିଓ କରିବା। ଯେମିତି ଭିଡ଼ିଓ ସରିବ, ଆପଣମାନେ ବ୍ରେକ୍ ନେଉଥିବେ, ପଢ଼ିବେ, ୟା ଭିତରୁ କୋଶ୍ଚିନ୍ ସବୁ ବାହାର କରିବେ। ଲାଷ୍ଟକୁ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ, ଆମେ କ'ଣ କରିବା, ଦେଖିବା କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। ଖୁବ୍ ଶୀଘ୍ର ସେକେଣ୍ଡ ୟୁନିଟ୍ ଆସିବ। ଏଇ ଭିଡ଼ିଓ ହେଲ୍ପଫୁଲ୍ ହେଉଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ବହୁତ ବହୁତ ଧନ୍ୟବାଦ। ପାର୍ଟ 2 ଆର ବହୁତ ଜଲ୍ଦି ଆସିବ।